ଗଡ୍, ଆନନ୍ଦ ନା କିଛି ଶୁଣିଲେ ନା କିଛି ଦେଖିଲେ, ନହେଲେ ଆଜି କଣ ନା କଣ ହେଇଯାଇଥାନ୍ତା। ମୟଙ୍କ, ଯା ଏକ ବାହାରକୁ ପଡ଼ିକି।
ନା ଲୋ ଦିଦି, ନା ନା ନା। ଇଲୋ ଦିଦି, ତୁ କଣ ଜାଣିନୁ ମୁଁ ଏ ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ କରେନି ବୋଲି? ମୁଁ ୟାକୁ ଜମାରୁ ହାତ ଲଗେଇବିନି, ନା, ଏସବୁ ହବନି ମୋ ଦ୍ୱାରା।
ନା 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 ଦିଦି, ନା ଏ ମାଠିଆକୁ ନା ଏ ପାଉଁଶକୁ କୋଉଠି ଫୋପାଡ଼ିବା। ତମେ ଶୁଣିଲ ନାଇଁ ବାବା କଣ କହିଲେ କି ଆମ ରୋହିତ ଉପରେ ଝିଅ ନାଁର ଗୋଟେ ସଙ୍କଟ ଅଛି, ଆଉ ଯଦି ସେ ଝିଅ ସେ ନନ୍ଦିନୀ ହେଲା ତାହେଲେ? ମୁଁ ତ ନିଶ୍ଚୟ ଚେକ୍ କରିବି। ହଁ।
ପାଗଳଙ୍କ ଭଳି କଥା କହନା। ତୋ ଭିଣେଇଙ୍କୁ ଯଦି ଜଣା ପଡିଯିବ ନା, ତାହେଲେ ସେ ଆମ ସମସ୍ତଙ୍କୁ ବାହାରକୁ ବାହାର କରିଦେବେ। ଆନନ୍ଦ ନନ୍ଦିନୀକୁ ନିଜ ବିଜନେସ ପାର୍ଟନର କରିଛନ୍ତି, ଆଉ ଏବେ ସେ ଘରର ବୋହୂ ହେବାକୁ ଯାଉଛି। ନା ଆନନ୍ଦ ତା ବିରୁଦ୍ଧରେ କିଛି ଶୁଣିବେ ଆଉ ନା ବି ରୋହିତ। ନା, ମୁଁ ଏ ଘରେ କିଛି ହେଲେ ବି କଳି ଚାହୁଁନି। ଯା, ୟାକୁ ଫୋପାଡ଼ିକି ଆସେ।
ନାଇଁ, ନୈନା ଠିକ କଥା କହୁଛି ବୋହୂ। ପରେ ହଇରାଣ ହବାଠୁ ଭଲ ଆଗେ ଜଣା ପଡିଯିବ। ଆଉ ଏମିତିରେ ବି ବାବାଜୀ କହିଥିବା କୌଣସି ବି କଥା ଆଜି ପର୍ଯ୍ୟନ୍ତ କେବେ ବି ଭୁଲ ହେଇନି।
ମୁଁ ତ ନିଶ୍ଚିତ ଚେକ୍ କରିବି। ଏଇଟା ଘରର ଗୋଟେ ବୋଲି ଉତ୍ତରାଧିକାରୀ କଥା। ହଁ।
ଏ ଦିଦି, ନୈନା ବିଲକୁଲ ଠିକ କଥା କହୁଛି।
ଆଚ୍ଛା ବାବା, ଠିକ ଅଛି, ତମମାନଙ୍କୁ ଯାହା କରିବାର ଅଛି କର, କିନ୍ତୁ ଆନନ୍ଦକୁ ଯେମିତି ଟିକେ ହେଲେ ବି ସନ୍ଦେହ ନ ହୁଏ।
ଆରେ, ବାବା କୁଆଡେ ଗଲେ?
ମୀନା, ଚଲ ଆସେ, ସମସ୍ତଙ୍କୁ ବିଭୂତି ଲଗେଇବା, ଚଲ।
ହଁ।
Hello everybody, have some tea, have some cha, have some snacks.
ମାଇଁ, ସେଟା ସ୍ନେକ୍ସ ନୁହେଁ, ସ୍ନାକ୍ସ।
ଆରେ ପୁଅ ରୋହିତ, ଏକା କଥା ହିଁ ତ। ଆରେ ତୁ କଣ ଠିଆ ହେଇଛୁ? ଚାଲ ଚାଲ, ଜଲ୍ଦି ବିଭୂତି ଲଗା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଠି ମିଟିଂ ଚାଲିଛି, ଏସବୁ ଜିନିଷ ପରେ।
ଆରେ ଭାଇନା, 2 ମିନିଟର ହିଁ ତ କଥା, ଚା ପିଉଥିବା ବେଳେ ଟିକେ ଲାଗିଯିବ ନା।
ବାସ୍ ବାସ୍, ଏସବୁ ରଖ, ନେଇକି ଯାଅ ବାହାରକୁ ଯା।
ଲାଗୁଛି ଭାଇନା ଏମିତିରେ ମାନିବେ ନାହିଁ। ୟାଙ୍କ ପାଇଁ ତ ଆଙ୍ଗୁଠି ଟିକେ ବଙ୍କା କରିବାକୁ ପଡିବ। ଦେଖନ୍ତୁ ଭାଇନା, ଦେଖନ୍ତୁ, ଏଇ ଲାଗିଗଲା, 2 ମିନିଟ ତ ମାତ୍ର ଲାଗିଲା।
କେଜାଣେ କଣ ପାଇଁ, କିନ୍ତୁ କିଛି ତ ଗୋଟେ ଗଡ଼ବଡ଼ ଅଛି। ଏ ମାଇଁ ଏତେ ଜିଦ୍ଦି କଣ ପାଇଁ କରୁଛନ୍ତି? ଏମାନେ ଏମିତି ଲୁଚିକି ବାହାରୁ ମତେ କାହିଁକି ଦେଖୁଛନ୍ତି? ପକ୍କା ଏଠି କିଛି ତ ଗୋଟେ ଗଡ଼ବଡ଼ ଅଛି।
ଆରେ ଝିଅ ନନ୍ଦିନୀ, ମୁଁ ନା ତମ ପାଇଁ ସ୍ପେଶାଲ ମସଲା ଚା ତିଆରି କରିଛି। Hub hub hub.
କଣ କରୁଛ?
ଭୁଲ ହେଇଗଲା, ଭୁଲ ହେଇଗଲା ଭାଇନା, ଭୁଲ ହେଇଗଲା ମୋର। ଆସ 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 ଆସ।
ଆରେ କହିଲି ନା ଏଠି ମିଟିଂ ଚାଲିଛି, ଆଉଟ୍। ଝିଅ, ତମେ ଠିକ ଅଛ ତ?
Yes uncle, I am fine.
Can I help you?
Yes you.
Are you okay?
ମୁଁ ଠିକ ଅଛି, thank you, thank you so much. Uncle, ମୁଁ ରୁମ୍କୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସୁଛି। Okay uncle, bye.
ମୁଁ କହିଥିଲି ନା ତମମାନଙ୍କୁ ଏସବୁ କରନି ବୋଲି, କିନ୍ତୁ ତମମାନଙ୍କ ଭିତରୁ କେହି ବି ମାନିଲନି। ଏବେ ଆନନ୍ଦଙ୍କର ସବୁ ରାଗ ମୋ ଉପରେ ବାହାରିବ। ମୟଙ୍କ, ତୁ ସାଙ୍ଗେ ସାଙ୍ଗେ ୟାକୁ ବାହାରେ ଫୋପାଡ଼, ମତେ ଏଠି ଦେଖିବାର ହିଁ ନାହିଁ ଜମା।
ନୋ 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 ଦିଦି, ଦିଦି, ମୁଁ କହୁଛି ନା, ସେ ଝିଅ ନନ୍ଦିନୀ ଜମା ଠିକ ନୁହେଁ। ଆଉ ଶୁଣ, ମୋ ହାତରୁ ନା ସେତେବେଳେ ଚା ପଡି ନଥିଲା, ତାକୁ କିଏ ପକେଇଥିଲା। ହଁ ଦିଦି, ମୋ ମା ରାଣ ଖାଉଛି। ହଁ।
ମୋ ମାଲୋ, ତୁ ଚୁପ୍ ରହ। ମୟଙ୍କ, ୟାକୁ ଟିଭି ଦେଖିବା ବନ୍ଦ କରିଦେ। ୟାକୁ ସବୁ ଆଇଡିଆ ଟିଭିରୁ ହିଁ ଆସୁଛି।
ଠିକ କହିଛୁ ଦିଦି ତୁ। ଇଏ ଟିଭି ଦେଖି ଦେଖି ନିଜେ ତ ପାଗଳି ହଉଛି ହଉଛି, ଆମ ସମସ୍ତଙ୍କୁ ପାଗଳ କରୁଛି। ଟୋଟାଲ କିଛି କହିବୁନି, ପୁରା ଚୁପ୍, ପୁରା ଚୁପ୍।
ଆଣ୍ଟି, ମୁଁ ଯାଉଛି, ନମସ୍କାର।
ନମସ୍କାର।
ଦିଦି, ମୁଁ ନା ଏ ଝିଅର ସତ ବାହାରକୁ ଆଣିକି ହିଁ ରହିବି। ଏ ଝିଅ ଆମ ରୋହିତ ପାଇଁ ସଙ୍କଟ। ମୁଁ ଏଇଟା ପ୍ରମାଣ କରିକି ରହିବି, ତମେ ଦେଖିନବ। ହଁ।
ନୈନା, ନୈନା, ନୈନା।
ଆଜି ତ ଅଳ୍ପକେ ବଞ୍ଚିଗଲି, କିନ୍ତୁ ସେ ମାଇଁ ଚାହୁଁଥିଲେ କଣ?
ୟାର ବ୍ୟାଣ୍ଡ ତ ଆଜି ମୁଁ ଏଇ ଘରେ ବଜେଇବି। ୟାର ସତ ନା ସମସ୍ତଙ୍କ ସାମ୍ନାକୁ ଆଣିବି। ଏଇ ପାଉଁଶରୁ ୟାକୁ ପାଉଁଶ କରିବି।
ହ୍ୟାଲୋ ମିଷ୍ଟର ଆନନ୍ଦ, କେମିତି ଅଛନ୍ତି ଆପଣ?
ତମେ? ରୋହିତ, ତୁ ତୋ ରୁମକୁ ଯା, ମୁଁ ତୋ ସହିତ ପରେ କଥା ହଉଛି।
Okay dad.
ଗୋ। ଅଚାନକ କେମିତି ଆସିବାର ଥିଲା?
ଫୋନ କରିକି ଆସିଥିଲେ କଣ ତମ ସହିତ ଭେଟ ହେଇପାରିଥାନ୍ତା?
ତମ ଟଙ୍କାର ବ୍ୟବସ୍ଥା ହେଇଯାଇଛି। ଲକ୍ଷ୍ମଣ, ୟାଙ୍କ ପଇସା ଆଜି ହିଁ ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବା ଦରକାର।
ମୋର ପଇସା ଦରକାର ନାହିଁ ଆନନ୍ଦ। ଏବେ ମୋ ମାଇଣ୍ଡ ଚେଞ୍ଜ ହେଇଯାଇଛି। ପଇସା ତ ସମସ୍ତେ ରୋଜଗାର କରନ୍ତି ଆନନ୍ଦ, ତମେ ବି ରୋଜଗାର କରିସାରିଛ।
ପଇସା ଦରକାର ନାହିଁ ତ ଆଉ କଣ ଦରକାର?
ନାଗମଣି, ନାଗମଣି ଦରକାର ମତେ। ନାଗମଣିର ସେୟାର ନୁହେଁ, ନାଗମଣିର ଶକ୍ତି ଦରକାର ମତେ, ତମ ଭଳିଆ।
ତମ ମୁଣ୍ଡ ଖରାପ ହେଇଗଲା କି? ସାହସ କେମିତି ହେଲା ତମର ଏଇସବୁ କଥା କହିବା ପାଇଁ?
ସାହସ? ମୋ ସେଇ ବାପା ଯିଏ ନିଜ ବଢିଲା ପୁଅକୁ ହରେଇ ସାରିଛି। ତମେ ମୋ ଠାରୁ ମୋର ବଢିଲା ପୁଅକୁ ଛଡେଇ ନେଇଛ ଆନନ୍ଦ। ଏବେ ମତେ କିଛି ଫରକ ପଡେ ନାହିଁ, କୌଣସି ଜିନିଷକୁ ମତେ ଡର ଲାଗେ ନାହିଁ, କିନ୍ତୁ ତମକୁ ଡର ଲାଗିବା ଦରକାର, କାହିଁକି ନା ତମ ପରିବାରକୁ ତମ ବିଷୟରେ କିଛି ଜଣା ନାହିଁ। କହିଦେବି ଯାଇକି? କୁହ, ସମସ୍ତେ ବାହାରେ ବସିଛନ୍ତି।
ଠିକ ଅଛି, ଆସନ୍ତା ଅମାବାସ୍ୟା ରାତିରେ ମୁଁ ତମକୁ ସେଠିକି ନେଇଯିବି ଯୋଉଠି ନାଗମଣି ଅଛି, ଆଉ ତାପରେ ସେଇଠି ମୁଁ ତମକୁ ନାଗମଣିର ଶକ୍ତି ଦେବି।
ୟାର ଗ୍ୟାରେଣ୍ଟି କଣ?
ମୋ ପରିବାର ସବୁ ସଦସ୍ୟକୁ ତମେ ଜାଣିଛ ନା? ତମେ ୟାଠୁ ବଡ଼ ଗ୍ୟାରେଣ୍ଟି ଆଉ କଣ ଦରକାର?
ଠିକ ଅଛି, ତାହେଲେ ନିଶ୍ଚିତ ହେଲା ଆସନ୍ତା ଅମାବାସ୍ୟାର ରାତିରେ।
ଆଜି ୟାର ଭିଡିଓ କରିକି ୟାର ପର୍ଦ୍ଦାଫାଶ କରିବି ମୁଁ।
ଏଇଟା ହିଁ ଭଲ ସୁଯୋଗ।
କିଏ ସେ?
ହେ ଭଗବାନ, ଡାହାଣୀ ଭଳିଆ ଆଖି।
ବନ୍ଦ କର।
ସାପ, ସାପ! ଆରେ, ଏଠି ତ ନନ୍ଦିନୀ ଥିଲା। ନନ୍ଦିନୀ କୁଆଡେ ଗଲା? ଇଏ ଆଉ ଇଚ୍ଛାଧାରୀ ନାଗୁଣୀ ନୁହେଁ ତ? ହେ ମା, ମତେ ନା ସମସ୍ତଙ୍କୁ ଏହାର ସତ କଥା କହିବାକୁ ପଡିବ। ମତେ ଦିଦିଙ୍କର ପରିବାରକୁ ବଞ୍ଚେଇବାର ଅଛି, ନହେଲେ ନାଗୁଣୀ ସମସ୍ତଙ୍କୁ ମାରିଦବ।